ମତେ ରମା କହିଦେଲା 7ଟା ବେଳକୁ ଆସି, 7ଟା ଫୋନ୍ କଲା, କହିଲା ମୁଁ ଆହୁରି ଅଧଘଣ୍ଟା ପରେ
ସେଦିନ କମ୍ ହଇରାଣ କରୁଛନ୍ତି ନା? ମୁଁ ଭିତରେ ଅଛି, ମୁଁ କିନ୍ତୁ ବାହାରେ ବୁଲୁଛି। ସକାଳୁ ସାଇନ୍ କରିଦିଏ, ମୁଁ ବାହାରେ ବୁଲୁଛି। ସମସ୍ତେ ବ୍ଲକରେ କାମଟା କରିବା।
ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜି ହେଉଛି ମୁଁ ମନ୍ଦିରକୁ ଯାଇଥିଲି ଆଉ କାଲି ଶିବରାତ୍ରି ଅଛି, ତ ତା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଆପଣମାନେ ଯେଉଁ ଟିକେ ପୂର୍ବରୁ ଦେଖିଲେ, ସେଇଟା ମୁଁ ମନ୍ଦିରକୁ ଯାଇଥିଲି ଆଉ ସେଇଠି ସଜାସଜି ଚାଲିଥିଲା, ତ ଟିକେ ସେଇଟା ଆପଣମାନଙ୍କୁ ଦେଖେଇଦେଲି। କାଲି ଶିବରାତ୍ରି ଅଛି, ସେଥିପାଇଁ ମନ୍ଦିରରେ ପୁରା ସଜାସଜି ଆରମ୍ଭ ହେଇଗଲାଣି। ଆଉ କାଲି ହେଉଛି ଜାଗର ଆଉ ଆଜି ଏକବାର। ଆଜି ଏକବାର ସ୍ପେଶାଲ ମୁଁ କ'ଣ ବନେଇଛି, ଚାଲନ୍ତୁ ଦେଖାଉଛି। ବନେଇ ନାହିଁ, ଜଷ୍ଟ ଆରମ୍ଭ କରୁଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଆପଣମାନେ ତ ଜାଣିଛନ୍ତି ସମସ୍ତେ, ଏକବାରର ଗୋଟେ ସ୍ପେଶାଲ ତରକାରୀ ରନ୍ଧା ହୁଏ, ଯାହାକି ସେଇଟା ପତି ତରକାରୀ ବୋଲି କହନ୍ତି। ଆଉ ଆଜି ମୁଁ ସେଇଟା ବନଉଛି। ଯେହେତୁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ସେଇଟା ଦେଖେଇ ଦେଉଛି। ପରିବାରେ ମୁଁ ନେଇଛି ଗୋଟେ ବାଇଗଣ, କଞ୍ଚା କଦଳୀ, ଆଳୁ, ଏଇଟା ହେଉଛି ଉଲକୋବି। ଏଇଟା ହେଉଛି ଆମ ଆଡ଼େ କୁହନ୍ତି ଘର ଆଳୁ, କିନ୍ତୁ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କିଏ ଖୁମ ଆଳୁ ଆଉ କିଏ ଆଉ ସବୁ ଅଲଗା ଅଲଗା କ'ଣ ନାଁ ତାକୁ ସବୁ କହନ୍ତି। ଗାଜର। ଏଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ନାଡ଼ି ନାହିଁ, ନାଡ଼ି ହେଉଛି ଗୋଟେ। ସବୁବେଳେ ତ ଖାଲି ବାତ୍ୟା ହେଲା, ପବନ ହେଲା, ସୁଜୁନା ଗଛ ସବୁ ଭାଙ୍ଗିଗଲା। ଆଉ ଟମାଟୋ। ଏଇ ତରକାରୀ ସବୁଠାରୁ ମେନ୍ ଯେଉଁଟା ହେଲା, ସେଇଟା ହେଉଛି ବଡ଼ି। ବଡ଼ି ଆଉ ବରକୋଳି। ବରକୋଳି 2ଟା ମିଳିଛି ମୋତେ ଆଉ ବଡ଼ି। ଗୋଟେ ଫାଷ୍ଟ କଦଳୀ ଆଳୁକୁ ଭାଜିଛି ଆଉ ତାର ଶୁଖିଲା ଲଙ୍କା ପକାଇ ଦେଇଥିଲି ବୋଲି ସେ ପୁରା ଜୋରରେ କାଶ ହେଉଛି। ଭଜାଟା ଆଗରୁ ବସେଇ ଦେଇଛି, ନହେଲେ ଶିବଙ୍କର ବ୍ରତ କରିକି ତାଙ୍କୁ ପ୍ରସନ୍ନ କରୁ କରୁ ଏଣେ ପତି ପରମେଶ୍ୱର ଆସିକି କ୍ରୋଧିତ ହେଇଯିବେ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଆଗରୁ ଭଜା ବସେଇ ଦେଇଛି, ଜଲ୍ଦି ଜଲ୍ଦି ଯେମିତି ହେଇଯିବ। ତ କହିବାକୁ ଗଲେ ମୁଁ ବ୍ରତ କରିନାହିଁ, ଆଉ ନ କଲେ କ'ଣ ହେଲା, ମୁଁ ସବୁ ନିୟମ ମାନେ। ଆଉ ଓଷା ଦିନ ଯାହା ବି ଖାଆନ୍ତି ମୁଁ ସେଇଆ ଖାଏ, ବିନା ପିଆଜ ରସୁଣରେ ତରକାରୀ କରେ। ଆଉ ଟିକେ ପ୍ରୋବ୍ଲେମ୍ ଅଛି, ମୁଁ ସେଇଥିପାଇଁ କିଛି ଓଷା ବ୍ରତ ଏତେ କରେନି, ଉପବାସ ରୁହେନି। ଆଉ ଏମିତା ଏକବାର ବି ବିନା ପିଆଜ ରସୁଣର ତରକାରୀ ଖାଏ। ଆଉ ସମସ୍ତେ ଅରୁଆ ଖାଆନ୍ତି, କାହା କାହା ଘରେ ଉଷୁନା ବି ଖାଆନ୍ତି, କିନ୍ତୁ ଆମର ଏଠି ଶ୍ୱଶୁର ଘରେ ଉଷୁନା ଖାଆନ୍ତି, ମୁଁ ଉଷୁନା ଖାଏ। ଆଉ ଜାଗରରେ ଭୋଗ ବି କରେ, ଦୀପ ବି ଜଳାଏ, ସବୁ କରେ। କିନ୍ତୁ ମେନ୍ କଥା ହେଉଛି ଯେଉଁମାନେ ଓଷା କରିଥିବେ ସେମାନେ ଯେଉଁ ଭୋଗ ଦେଇକି ପାଣି ଛଡ଼େଇ, କିନ୍ତୁ ମୁଁ ସେଇଟା କରେନି, ଆଉ ବାକି ସବୁ ଯାହା କରେ। ମୁଁ ଏକୁ ସବୁ କାଟିଦିଏ ଏବେ। ଆଉ ଗୋଟେ କଥା ହେଲା, ମାନେ ଯେମିତିଆ ଯେଉଁ ଋତୁରେ ଯେଇ ଫଳ ଭଲ ଲାଗେ, ସେମିତିଆ ଯେଉଁ ଓଷା ପର୍ବ ହେଇଥିବ, ମାନେ ସେଇ ଦିନର ସେଇ ଜିନିଷ ହିଁ ଭଲ ଲାଗେ। ଯେମିତିକା ଆମର ଶାମ୍ବ ଦଶମୀ, ସେଦିନ ସେ ଯେଉଁ ଆମ୍ବିଳା ତରକାରୀ ବନାନ୍ତି, ସେଇଟା ସେଇଦିନ ଯେତିକି ଟେଷ୍ଟ ଭଲ ଲାଗିବ, ଆଉ କେଉଁଦିନ ଯେତେ ବି ଚେଷ୍ଟା କର, ଯେତେ ବି ଯାହା କର, କିନ୍ତୁ ଆଉ କେଉଁଦିନ ଭଲ ଲାଗିବନି। ସେମିତିଆ ଆଜି ଏକବାର ତରକାରୀ ଯେମିତିଆ ପତି ତରକାରୀ ଯେତେ ସୁନ୍ଦର ଲାଗିବ, ଯାହା ବି ଯେମିତିଆ କର, କିନ୍ତୁ ବାକି ଦିନମାନଙ୍କରେ ସେମିତିଆ ହେବନି। ମୁଁ ଏଠି ସବୁ ପରିବା କାଟିକି ସିଝେଇ ଦେଇଛି, କିନ୍ତୁ ଅଧା ସିଝି ସାରିଲା ପରେ ସବୁ ପରିବା, ଘର ଆଳୁ ଆଉ ସୁଜୁନା ନାଡ଼ି ପକାଇଥିଲି, ନହେଲେ ସେଇଟା ବେଶୀ ଟିକେ ସିଝିଯିବ ତ ଖୁଲିଯିବ ସବୁ। ଇଏ ଏଠି ସିଝିଗଲାଣି, ଆଉ ମସଲା ତା ପାଇଁ ଟିକେ ରେଡ଼ି କରିଦେବା। ମସଲା ପାଇଁ ଅଦା ଛେଚିକି ନେଇଛି, ତେଜପତ୍ର ଆଉ ଶୁଖିଲା ଲଙ୍କା ଆଉ ଦୁଇଟା ଟମାଟୋ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏଠି ବଡ଼ି ସବୁ ଭାଜି ଦେଇକି ପୁରା ରଖିଛି। ଆଉ ଏଠି ମୁଁ ଏଠି ନେଇଛି ଦେଶୀ ଘିଅ, ଆପଣ ଚାହିଁଲେ ରିଫାଇନ୍ ତେଲ, ସୋରିଷ ତେଲ ଯାହା ବି ନେଲେ, କିନ୍ତୁ ଦେଶୀ ଘିଅ ପକାଇଲେ ଟିକେ ଭଲ। ଶୁଖିଲା ଲଙ୍କା, ତେଜପତ୍ର, ଫୁଟଣ, ତାପରେ ଛେଚା ଅଦା, ତାପରେ କଟା ଟମାଟୋ, ତାପରେ ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ସବୁ ମସଲାକୁ ପକାଇ ସାରିକି ଟିକେ ପାଣି ଦେଇକି ମୁଁ ତାକୁ ଢାଙ୍କି ଦେଇଛି। ମୁଁ ଯଦି ଏଠି ତେଲ ନେଇଥାନ୍ତି, ତେଲରେ ସବୁ ମସଲା ସିଝେଇଥାନ୍ତା, ଆଉ ପାଣି ଦେଇଥାନ୍ତିନି। ମୁଁ ଯେହେତୁ ଘିଅ ନେଇଛି, ଅଳ୍ପ ଟିକେ ଘିଅ ନେଇଛି, ତା ପାଇଁ ପାଣି ଟିକେ ଦେଇ ଦେଇଥିଲି। କାହିଁକିନା ତେଲ ଠାରୁ ଘିଅର ପରିମାଣ ଟିକେ କମ୍ ରହିବା ଦରକାର। ମାନେ ଯେଉଁମାନେ ଘିଅ ନ ଖାଉଥିବେ, ତାଙ୍କୁ ଟୋଟାଲ୍ ବି ଭଲ ଲାଗିବନି। ମସଲା ସବୁ ହେଇସାରିଲାଣି। ଏବେ ପରିବାକୁ ଯେଉଁ ରଖିଥିଲି ସିଝେଇକି, ତାକୁ ସବୁ ଢାଳିଦେବା। ତାପରେ ଟିକେ କଷି ଦେଇକି, ତାପରେ ପାଣି ଦେଇ ଦେଇକି ଢାଙ୍କିଦେବା। ତାପରେ ଟିକେ ଚିନି ପକାଇବା। ଆଉ ଅଳ୍ପ ଟିକେ କରି ପାଉଡ଼ର। ତାପରେ ମୁଁ ଯେଉଁ ଭାଜି ରଖିଥିଲି ବଡ଼ି, ତାକୁ ସବୁ ପକାଇଦେବି। ସବୁ ରେଡ଼ି ହେଇଗଲା, ଖାଲି ବାସ୍ ଟିକେ ଧଣିଆ ପତ୍ର ପକାଇଦେଲେ ହେଇଯିବ। କୋଳି ପଡ଼ିଛି, ବରକୋଳି, ବଡ଼ି, ସବୁ ଜିନିଷ ପକେଇଛି। ଆଉ ଗୋଟେ ଜିନିଷ, ଆହୁରି ବହୁତ ଜିନିଷ ପଡ଼ିଥାନ୍ତା, କିନ୍ତୁ ମୋ ପାଖରେ ନାହିଁ। ମୁଁ ସେ ଯେତିକି ଥିଲା ସେତିକିରେ ବନେଇ ଦେଇଛି। ବର୍ତ୍ତମାନ ହେଇଗଲା ମୋର ପତି ତରକାରୀ। ଆହା, ଘିଅର ଯେଉଁ ବାସ୍ନା, ପୁରା ପେଟ ପୁରି ଯାଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଯିଏ ବ୍ରତ କରିଛନ୍ତି ସେମାନେ ବି କରନ୍ତୁ, ଯେଉଁମାନେ ନ କରିଛନ୍ତି ସେମାନେ ବି ଟ୍ରାଏ କରନ୍ତୁ। ମୋ ଭଳିଆ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ରେସିପିଟା ନିହାତି ଟ୍ରାଏ କରିବେ, କରିକି ମୋତେ କମେଣ୍ଟରେ ଲେଖିବେ କେମିତି ହେଇଛି। ଆଉ ସମସ୍ତେ ତ ପ୍ରାୟ ପତି ତରକାରୀ କରନ୍ତି, କିନ୍ତୁ ମୋ ଷ୍ଟାଇଲରେ ଟିକେ କରିବେ। ଏତେ ସୁନ୍ଦର ବାସ୍ନା ହେଉଛି, ଆଉ ରହି ହେଉନି। ତ ମୁଁ ଯାଉଛି ଏବେ ଖାଇବି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି କାଲିର ଭିଡ଼ିଓ ମୋ ପାଇଁ ପୁରା ଭଲ ହେବ, ତ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ରହୁଛି, ନମସ୍କାର।